ବାର୍ଡ ଫ୍ଲୁକୁ ନେଇ ସନ୍ଦେହ ଉପୁଜୁଛି। ରାସ୍ତା କଡ଼ରୁ 4 ବସ୍ତା ମୃତ କୁକୁଡ଼ା ଠାବ ହୋଇଛନ୍ତି। ଡେରାବିଶ ଥାନା ନରସିଂହପୁର ପଞ୍ଚାୟତ ବାଇକିଆ ରାସ୍ତାରେ ଏସବୁ ବସ୍ତା ପଡ଼ିଥିବା ଦେଖିବାକୁ ମିଳିଛି। କିଏ ଏବଂ କାହିଁକି ମୃତ କୁକୁଡ଼ା ସବୁକୁ ଏଠି ଫିଙ୍ଗିଛି, ତାହା ସ୍ପଷ୍ଟ ହୋଇନି। ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ତାହା ବ୍ୟାପିଥିବାର ଆଶଙ୍କା ଏବେ ବଢ଼ିଛି। ସ୍ଥାନୀୟ ଲୋକମାନେ ବାର୍ଡ ଫ୍ଲୁ ଆଶଙ୍କାରେ ଭୟଭୀତ ବି ଅଛନ୍ତି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଟିକେ ଜାଣିବା ପାଇଁ ଚାହିଁବୁ ଯେ କିଛି ଜଣା ପଡ଼ିଲାଣି ଯେ କିଏ ଫିଙ୍ଗିଛି, ଏବଂ ଦ୍ୱିତୀୟ କଥା ହେଉଛି ଯେ ମାନେ ପ୍ରକୃତରେ ଆକ୍ରାନ୍ତ ଥିଲେ ଫ୍ଲୁ ଦ୍ୱାରା କି ନାହିଁ, ତାର କିଛି ନମୁନା ନେଇ ପରୀକ୍ଷଣ କରାଗଲାଣି କି?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ଆପଣ ଯାହା କହୁଥିଲେ, ବାର୍ଡ ଫ୍ଲୁ ଏକ ମାରାତ୍ମକ avian influenza type A H5 ଯେତେବେଳେ A1 ଯୋଉ କୁହାଯାଉଛି, ଆକୁ ନେଇକରି ଯେତେବେଳେ ପିପିଲିରେ ଚର୍ଚ୍ଚା ଜୋର ଧରିଛି, ଜଣା ପଡିଲାଣି କେନ୍ଦ୍ରାପଡା ସହରର ଉପକଣ୍ଠ ଯୋଉଠି ଅଛି ଡେରାବିଶ ଥାନା, ତା ଅଞ୍ଚଳରେ ଯୋଉଠି ରାସ୍ତା କରରେ ଚାରୋଟି ବସ୍ତା ପଡିଥିବାର ଯାହା ଲୋକମାନେ କହିଛନ୍ତି। ଆମେ ସେ ସ୍ଥାନରେ ମଧ୍ୟ ପହଞ୍ଚିଛୁ। ଯାହା ଜଣାପଡୁଛି, ଅଞ୍ଚଳରେ କୁକୁଡ଼ା ଫାର୍ମ ମଧ୍ୟ ଅନେକ ଅଛି। ରାତି ଅଧିଆ ଯେତେବେଳେ ଚାଲାଣ କରାଯାଉଛି, ଯେତେବେଳେ କୌଣସି କାରଣରୁ ଯୋଉ ଆଶଙ୍କା ସୃଷ୍ଟି ହେଇଛି, ଯାହା ବି କୁହାଯାଉଛି ଯେ ସନ୍ଦେହ କିମ୍ବା ଆଶଙ୍କା ସୃଷ୍ଟି ହେଇଛି, ଯିଏକି ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଯିଏ ବି ସୂଚନା ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା, ଯିଏକି ଆଶଙ୍କା ତ କହିହବନି, ସନ୍ଦେହ ବର୍ତ୍ତମାନ ଜଣା ପଡିଛି। ତାକୁ କିଭଳି କୋଉ ଜାଗାରୁ ଆସିଲା, କୋଉ ଫାର୍ମରୁ ଆସିଛି, କିଏ ନେଇ ବାଟେ ଯାଉଥିଲା, ତାକୁ ନେଇକି ତଦନ୍ତ ହବ। କିନ୍ତୁ ପ୍ରାଥମିକ କିଭଳି ଭାବରେ ମନୁଷ୍ୟକୁ ସଂକ୍ରମଣ ନ ବ୍ୟାପିବ ତା ପାଇଁ ବ୍ୟବସ୍ଥା କରାଯାଉଛି। ତାକୁ କିଭଳି ଜେସିବି ଡକାଯାଉଛି, ତାକୁ ଯେତେବେଳେ ତାକୁ ପୋତାଯିବ, ତାକୁ ରିସାଇକ୍ଲିଂ କରାଯିବ, ତାକୁ ସରି ତାକୁ ନଷ୍ଟ କରାଯିବ ବ୍ଲିଚିଂ ପକାଇକିରି, ତାକୁ ସେ ପାଇଁ ବ୍ୟବସ୍ଥା କରାଯାଉଛି। ଅନ୍ୟପଟରେ ଯେତେବେଳେ ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାରେ ପହଞ୍ଚନ୍ତି, ସେମାନେ ତାଙ୍କର ନମୁନା ମଧ୍ୟ ସଂଗ୍ରହ କରୁଛନ୍ତି। କାଲିଠାରୁ ଏ ଅଞ୍ଚଳରେ ଯୋଉ ବୁଲା କୁକୁଡ଼ା ବତକ ଅଛନ୍ତି କିମ୍ବା ଯୋଉ ଫାର୍ମରେ ଅଛନ୍ତି, ତାହା ମଧ୍ୟ ନମୁନା ସଂଗ୍ରହ କରାଯିବ, ତାକୁ ମଧ୍ୟ ପଠାଯିବ। ଏ ଅଞ୍ଚଳରେ ଯୋଉ ଆଶଙ୍କା ଦେଖାଯାଉଛି କି ସନ୍ଦେହ ଲାଗୁଛି ବାର୍ଡ ଫ୍ଲୁ ଅଞ୍ଚଳ ନେଇକି, ତାକୁ ମଧ୍ୟ ସଚେତନ କରିଛନ୍ତି। ତା ପୂର୍ବରୁ ଏ ଅଞ୍ଚଳରେ ଥିବା ଯୋଉ କୁକୁଡ଼ା ଫାର୍ମ ଗୁଡିକ ଅଛି, ସେଗୁଡାକୁ ବନ୍ଦ କରିବା ପାଇଁ ଯଦିଓ ସୂଚନା ଦେଇନାହାନ୍ତି, କିନ୍ତୁ ତାକୁ ଚେକିଂ କରିବା ପରେ ବିକ୍ରି କରିବା ପାଇଁ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି।
ପ୍ରାକୃତିକ ଉପାୟରେ ଏମାନଙ୍କର ମୃତ୍ୟୁ ହେଇଛି ନା ଏମାନଙ୍କୁ ପ୍ରକୃତରେ ଯେମିତି ଆମେ ଯେତେବେଳେ କଲିଂ କରାଯାଏ ଏବଂ ତାପରେ ପରବର୍ତ୍ତୀ ସମୟରେ ତାକୁ ପୋତି ଦିଆଯାଏ, ବାର୍ଡ ଫ୍ଲୁ କ୍ଷେତ୍ରରେ ଆମେ ଦେଖୁଛେ ପିପିଲିରେ ବି ହଉଛି, ସେଇଭଳି ଢଙ୍ଗରେ ଆକୁ ମରାଯାଇଛି ନା ଇଏ ପୂର୍ବରୁ ପ୍ରାକୃତିକ ଉପାୟରେ ମରିଯାଇଛନ୍ତି, କଣ ଜଣାପଡୁଛି ପ୍ରାଥମିକ ଭାବରେ?
ଯାହା କୁହାଯାଉଛି ଯେ ପ୍ରାକୃତିକ ଉପାୟରେ ମରିଛନ୍ତି କି ଯାହା ସନ୍ଦେହ କରାଯାଉଛି କିଭଳି ମରିଛନ୍ତି, ତାହା ବର୍ତ୍ତମାନ ସ୍ପଷ୍ଟ ହେଇପାରିନି। ଯାହା ତାକୁ ବର୍ତ୍ତମାନ ଯିଏକି ଅଛନ୍ତି ଜିଲ୍ଲା ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଅଛନ୍ତି, ସେମାନେ କହିବା କଥା ଯେହେତୁ ଏଇଟା ପୁରା କମ୍ପୋଷ୍ଟ ହେଇଯାଇଛି, ତାକୁ ମଧ୍ୟ ଚିହ୍ନିବା କଷ୍ଟକର ହେଇଯାଉଛି। ଯେହେତୁ ଆଖପାଖ ଅଞ୍ଚଳରେ ଯେହେତୁ ଯେତେ କୁକୁଡ଼ା ଫାର୍ମ ଅଛି, ତାକୁ ନେଇକି କାଳେ ମରିଥିବା ଲୋକକୁ ଫୋପାଡ଼ି ଦେଇଥାଇ ପାରନ୍ତି ବୋଲି, ମରିଥିବା ଯୋଉ କୁକୁଡ଼ାକୁ ଫୋପାଡ଼ି ଦେଇ ପାରୁଛନ୍ତି ବୋଲି ଯାହା ସୂଚନା ଦଉଛନ୍ତି। କିନ୍ତୁ ଯାହା ଆଖପାଖରେ ଯାହା ଲୋକମାନେ କହିବା କଥା, ଏ ଅଞ୍ଚଳରେ ପୁଳା ପୁଳା ଜାଗାରେ ବିଭିନ୍ନ ଜାଗାରେ 4ରୁ 5 ଜାଗା, ଆହୁରି ବି ଅନ୍ୟ ଜାଗାରେ ମଧ୍ୟ ସୂଚନା ମିଳିଲାନି ଯେ ବିଲରେ ମଧ୍ୟ ପଡିଛି କିନ୍ତୁ ନାଳରେ ଭାସୁଛି। ତାକୁ ନେଇକରି କାଉ ଯେତେବେଳେ କୁକୁର ବିଲୁଆ ଟାଣି ଖାଉଛନ୍ତି, ତାକୁ ସଂକ୍ରମଣ ବ୍ୟାପିବା ନେଇକରି ଗାଁରେ ତାକୁ ମଧ୍ୟ ଗାଁ ଲୋକମାନଙ୍କ ମଧ୍ୟରେ ଗୋଟେ ଛନକା ପଶିଛି। ଯେତେବେଳେ ସ୍ଥାନୀୟ ଚିକିତ୍ସା ଅଧିକାରୀ
ଠିକ ଅଛି, ନଜର ରଖିଥାନ୍ତୁ ମନୋଜ, ବହୁତ ଧନ୍ୟବାଦ ସୂଚନା ପାଇଁ।